ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ନଲେଜକୁ ଆପଣଙ୍କୁ ସ୍ୱାଗତ। ଥରେ ଗୋଟିଏ ମରୁଭୂମିରେ ଦୁଇଟି ସାଙ୍ଗ ଚାଲି ଚାଲି ଯାଉଥିଲେ। କିଛି ବାଟ ଗଲା ପରେ ସେ ଦୁଇ ଜଣଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ଯୁକ୍ତିତର୍କ ହେଲା ଆଉ ଗୋଟିଏ ସାଙ୍ଗ ଅନ୍ୟ ଏକ ସାଙ୍ଗକୁ ଚାପୁଡ଼ା ମାରିଦେଲା। ଯେଉଁ ସାଙ୍ଗଟିକୁ ଚାପୁଡ଼ା ବାଜିଲା, ସେ ଦୁଃଖୀ ହେଲା, କିନ୍ତୁ କିଛି ବି ନ କହି ତଳେ ବାଲିରେ ଲେଖିଦେଲା ଯେ ଆଜି ମୋର ସାଙ୍ଗ ମୋତେ ଚାପୁଡ଼ା ମାରିଲା। ପରେ ସେମାନେ ଚାଲିବା ଆରମ୍ଭ କଲେ। କିଛି ବାଟ ଗଲା ପରେ ତାଙ୍କୁ ଏକ ପୋଖରୀ ଦେଖାଗଲା। ସେ ଦୁଇ ଜଣ ନିଷ୍ପତ୍ତି ନେଲେ ଯେ ଏଠି ଗାଧୋଇବା ପରେ ଚାଲିବା ଆରମ୍ଭ କରିବା। ଯେଉଁ ସାଙ୍ଗଟି ଚାପୁଡ଼ା ଖାଇଥିଲା, ସେ ପ୍ରଥମେ ଗାଧୋଇବା ପାଇଁ ପୋଖରୀ ଭିତରକୁ ଗଲା, କିନ୍ତୁ ପୋଖରୀ ତଳେ ପଙ୍କ ଥିଲା। ସେ ପଙ୍କ ଭିତରେ ଫସିଗଲା ଓ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ସେହି ସମୟରେ ଅନ୍ୟ ସାଙ୍ଗଟି ତାର ହାତ ଧରି ତାକୁ ଟାଣି ପଙ୍କ ଭିତରୁ ବାହାର କରିଦେଲା। ପଙ୍କ ଭିତରୁ ବାହାରିବା ପରେ ସାଙ୍ଗଟି ଯାଇ ପଥରରେ ଲେଖିଲା ଯେ ଆଜି ମୋର ସାଙ୍ଗ ମୋ ଜୀବନ ବଞ୍ଚାଇଦେଲା। ଯେଉଁ ସାଙ୍ଗଟି ଚାପୁଡ଼ା ମାରିଥିଲା ଓ ପରେ ଜୀବନ ବଞ୍ଚାଇଲା, ସେ ଆଶ୍ଚର୍ଯ୍ୟ ହୋଇ ତା ସାଙ୍ଗକୁ ପଚାରିଲା ଯେ ଯେତେବେଳେ ମୁଁ ତୁମକୁ ଚାପୁଡ଼ା ମାରିଥିଲି, ତୁମେ ବାଲିରେ ଲେଖିଥିଲ, ଆଉ ବର୍ତ୍ତମାନ ପଥରରେ ଲେଖୁଛ, ଏମିତି କାହିଁକି? ତ ଅନ୍ୟ ସାଙ୍ଗଟି ଉତ୍ତର ଦେଲା ଯେ ଯେତେବେଳେ ଆମକୁ କିଏ କଷ୍ଟ ଦିଏ, ତାକୁ ଆମେ ବାଲିରେ ଲେଖିବା ଉଚିତ, ଯାହାକୁ କ୍ଷମାର ପବନ ଉଡ଼ାଇ ନେବ ଓ ତାକୁ ଲିଭାଇ ଦେବ। କିନ୍ତୁ ଯେତେବେଳେ କେହି ଆମ ସହ ଭଲ କରେ, ତାକୁ ଆମେ ପଥରରେ ଲେଖିବା, ଯାହାକୁ କୌଣସି ପବନ ଲିଭାଇ ପାରିବ ନାହିଁ। ଏହି କାହାଣୀରୁ ଶିଖିବା କଥା ଏହା ଯେ ଆପଣ ସେହି ଜିନିଷ ଓ କାର୍ଯ୍ୟଗୁଡ଼ିକୁ ମହତ୍ତ୍ୱ ଦିଅନ୍ତୁ ନାହିଁ ଯାହା ଆପଣଙ୍କ ଜୀବନରେ ଅଛି। ସେଇ ଲୋକମାନଙ୍କୁ ମହତ୍ତ୍ୱ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଜୀବନରେ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।